ମୋ ନାଁ ବିଦୁସ୍ମିତା ଦାସ, ଆମ ଘର ଚଣ୍ଡୀପୁର। ମୋ ବାପାଙ୍କ ନାମ ଅଶୋକ କୁମାର ଦାସ, ମୋ ମାଆଙ୍କ ନାମ ଲକ୍ଷ୍ମୀ। କୁଆଖିଆ ଥାନାରେ ଆମକୁ ଆମ ଅଙ୍ଗନବାଡ଼ି ଦିଦି କହିଥିଲେ କି କୁଆଖିଆ ଥାନାରେ କିଛି ପ୍ରୋଗ୍ରାମ ହେଉଛି ଆଉ ସବୁ କିଶୋରୀମାନେ ସେଠିକି ଯିବେ, ତମେମାନେ ବି ସେଠିକି ଯିବ। ଆଉ ଆମକୁ ବି କହିଥିଲେ। ଆମେ ବାହାରିକି ରେଡ଼ି ହେଇଥିଲୁ। ଥାନାରୁ ଯାଇଥିଲେ ଗାଡ଼ି, ଆମକୁ ନେଇକି ଆସିଲେ। ଆଉ ଆସିକି ଏଇଠି ଆମ ବହୁତ ଭଲ ସ୍ୱାଗତମ ବି କରିଥିଲେ ମ୍ୟାମ୍ ମାନେ। ଆମେ ବହୁତ ଖୁସି ଲାଗିଲା ଆମକୁ ଆସିକି ଏଠି। ଆମେ ଏଠି ଆସି ଜାଣିଲୁ କି ନାରୀମାନେ କେମିତି ସୁରକ୍ଷିତ ରହିବେ, କେମିତି ଭଲରେ ରହିବେ, ଏଇ କଥା ଆମକୁ ସବୁ ଜଣାଗଲା।
ମୋ ନାମ ଶୁଭଶ୍ରୀ ମଲ୍ଲିକ। ମୋ ବାପାଙ୍କ ନାମ ସୁନନ୍ଦ ମଲ୍ଲିକ, ମାଆଙ୍କ ନାମ ଗୀତାରାଣୀ ମଲ୍ଲିକ। ମୋତେ ଏଇଠିକି ଆସିକି ବହୁତ ଖୁସି ଲାଗିଲା। କୁଆଖିଆ ଥାନା, ଆମ ଘର ଚଣ୍ଡୀପୁର। ଖୁସି ଲାଗିଲା ଏଇଆ କି ମୋତେ ବହୁତ ସେଫ୍ଟି ଏବେ ଫିଲ୍ ହେଉଛି, କାରଣ ଝିଅମାନଙ୍କ ପାଇଁ ନାରୀମାନେ ଯେଉଁ ନିର୍ଯାତନା ହେଉଛନ୍ତି, ସାଇବର କ୍ରାଇମ୍ର ଯେଉଁ ଶିକାର ହେଉଛନ୍ତି, ତାଙ୍କୁ ବହୁତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମେ, କାରଣ ସେ ସମସ୍ତଙ୍କ ପାଇଁ ସବୁ ସୁବିଧା ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଠି ଆସିକି ମୋତେ ସବୁ ଜାଣିବାକୁ ପାଇଲି ଏ ବିଷୟରେ।
ଗୀତାଞ୍ଜଳି ସାହୁ, ମୋ ଘର ଚଣ୍ଡୀପୁର। ବାପାଙ୍କ ନାମ ବସନ୍ତ କୁମାର ସାହୁ, ମାଙ୍କ ନାମ ଉର୍ମିଳା ସାହୁ। ଆମେ ଆସିଲୁ ଏଠି ଯୋଉ ଜୁବେଣ୍ଟିକା ଯୋଉ ଆମର ସବୁ ପ୍ରୋଗ୍ରାମ ହଉଛି, ଆମକୁ ଏଠି ପୋଲିସ ଷ୍ଟେସନ ମ୍ୟାମ୍ ମାନେ ବହୁତ ବଢିଆ ସେ welcome କଲେ। ଆଣ୍ଡ ଆମକୁ ଏଠି ଆସିକି ବହୁତ ବଢିଆ ମାନେ ଶିକ୍ଷା ମିଳିଲା ଗୋଟେ ଯେ ଆମେ କେମିତି ନିଜକୁ ସେଫ୍ଟି, ଯୋଉଟା ସେଲ୍ଫ ସେଫ୍ଟି ଆମକୁ ଶିକ୍ଷା ପାଇଁ ମିଳିଲା। ଆଣ୍ଡ ଯୋଉଟା ନାରୀ ମାନଙ୍କର ସେଫ୍ଟି, ସେ ବିଷୟରେ ବି ମିଳିଲା, ସେଫ୍ଟି ମିଳିଲା। ତାପରେ ସରକାର ଯୋଉ ଏଇ ଯୋଉ ଯୋଜନା ହାତକୁ ସବୁ ନେଇଛନ୍ତି ନା, ଆମକୁ ଦେଖିକି ବହୁତ ଖୁସି ଲାଗିଲା। ତ ସମସ୍ତଙ୍କ ପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ଖୁସି ଲାଗିଲା ଏଇଠି ଆସିକି ସମସ୍ତଙ୍କ ସହିତ ମିଶିକି। ଆମ ଯୋଉ ଅଙ୍ଗନବାଡି ଦିଦି ଆସିଛନ୍ତି, ତାଙ୍କ ସହିତ ମିଶିକି। ଆମକୁ କୁହାଯାଇଥିଲା ଯିବା ପାଇଁ, କିନ୍ତୁ ଫାଷ୍ଟ ଆମକୁ ଯୋଉଟା କୁହାଯାଇଥିଲା ସେଇଟା କ୍ୟାନସେଲ ହେଇଗଲା। ବଟ୍ ଏଇ ସେକେଣ୍ଡ ଟାଇମ ଯୋଉ ଆମକୁ କୁହାଗଲା, ଆମେ ଆସିଲୁ, ବହୁତ ଖୁସି ଲାଗିଲା ଆମକୁ। ଏଇଠି ଆମେ ସମସ୍ତେ ସାଙ୍ଗ ହେଇକି ବୁଲୁଛୁ, ଥାନା ସବୁ ପରିଦର୍ଶନ କଲୁ। ମୁଁ ଫାଷ୍ଟ ଟାଇମ ଆସିଛି ଥାନାକୁ, ମତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆସିକି।